ଭକ୍ତି ନାଁରେ ଭଣ୍ଡାମି ସାମ୍ନାକୁ ଆସିଲା ଆତ୍ମଘୋଷିତ ବାବା କାଶୀନାଥଙ୍କ କାରନାମା। ନିଜ ପୁଅକୁ ବିଷ୍ଣୁଙ୍କ ଅବତାର ଭାବେ ଦର୍ଶାଇ ପାଦତଳେ ତୁଳସୀ ଓ ଗୀତା ରଖିଥିବା ଅଭିଯୋଗ। ଥାନାରେ ଏତଲା ଦେଲା ଓଡ଼ିଶା ସମାଜସେବୀ ମହାସଂଘ। ସୂଚନା ଅନୁସାରେ ଖଣ୍ଡଗିରିର ବୈକୁଣ୍ଠ ଧାମ ନାମକ ଏକ ଆଶ୍ରମରେ କାଶୀନାଥ ମିଶ୍ର ନାମକ ଜଣେ ବ୍ୟକ୍ତି ଭକ୍ତି ନାମରେ ଧନ୍ଦା କରୁଥିବା ଅଭିଯୋଗ ହୋଇଛି। ସେ ନିଜ ନାବାଳକ ପୁଅକୁ ନେଇ ଧର୍ମ ନାମରେ ଧନ୍ଦା ଚଳାଇଛନ୍ତି ବୋଲି ଅଭିଯୋଗ କରିଛି ଓଡ଼ିଶା ସମାଜସେବୀ ମହାସଂଘ। କାଶୀନାଥ ନିଜ ପୁଅକୁ ବିଷ୍ଣୁଙ୍କ ଅବତାର ଭାବେ ଦର୍ଶାଇ ପାଦରେ ତୁଳସୀ ଗୀତା ରଖିଥିବା ଫଟୋ ଏବେ ଭାଇରାଲ ହେବା ପରେ ଏହାକୁ ନେଇ ବିବାଦ ଜୋର ଧରିଛି, ଯାହାକି ହିନ୍ଦୁ ଧର୍ମର ଘୋର ଅପମାନ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ଏହା ସହ ନାବାଳକ ପୁଅକୁ ଧର୍ମ ନାମରେ ବେପାର କରାଇ ତାର ପାଠ ପଢ଼ିବା ଅଧିକାରକୁ ତାଙ୍କ ବାପା କ୍ଷୁଣ୍ଣ କରୁଛନ୍ତି ବୋଲି ମହାସଂଘ କହିଛି। ଏହାକୁ ମହାସଂଘ ଘୋର ବିରୋଧ କରୁଛି।
ଆମେ ଗୋଟେ ଫଟୋ ଦେଖିବାକୁ ପାଇଲୁ ସୋସିଆଲ ମିଡ଼ିଆରେ, ଆମର ଯିଏ ଅଛନ୍ତି ତାଙ୍କ ନାଁ କାଶୀନାଥ ମିଶ୍ରା, ତାଙ୍କ ପୁଅ ଯିଏକି 7 ବର୍ଷ ବୟସରୁ, ତାଙ୍କ 7-8 ବର୍ଷ ବୟସରୁ ତାଙ୍କୁ ଗୋଟେ କୃଷ୍ଣ ସଜେଇକି ମୁଣ୍ଡରେ ଆପଣଙ୍କର ମୟୂର ଚୂଳ, ଆପଣ ତଳେ ପାଦରେ, ତାଙ୍କ ପାଦ ତଳେ ରହୁଛି ଯେଉଁଟା ଆମର ଭାଗବତ ଗୀତା ଏବଂ ତୁଳସୀ, ଗଦା ଗଦା ତୁଳସୀ ହେଇଛି। ତାପରେ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କଲୁ ଆମ ଲେବୁଲରେ, ଆମେ ଫଟୋ କେଉଁଠି ଆହୁରି ଅଛି ଫଟୋ ଭିଡ଼ିଓ ପାଇବୁ, ଏବେ 7-8ଟା ଫଟୋ ମିଳିଗଲାଣି ଆମ ପାଖରେ, ଯିଏକି ନିଜକୁ ବାବା କହି ଲକ୍ଷ ଲକ୍ଷ ଟଙ୍କା କମେଇବାର ଗୋଟେ ମାଧ୍ୟମ ଦେଖିଛନ୍ତି, ଯିଏକି ଦ୍ୱିତୀୟ ସାରଥୀ ନିଜକୁ ପ୍ରମାଣ କରୁଛନ୍ତି ରାଜ୍ୟରେ। ଏମିତି ଆଜ୍ଞା ଆଗରୁ ଯିଏ ବି କରିଛନ୍ତି ସେମାନେ ଧୂଳିସାତ ହେଇସାରିଛନ୍ତି। ଜଗନ୍ନାଥ ରାଜ୍ୟରେ ଏସବୁ ଜିନିଷ ଚଳିବ ନାହିଁ, ଆଉ ଏଇଟା ଯେଉଁଠି ବି ଦେଖିବୁ ଆମେ ପ୍ରତିବାଦ କରିବୁ। ହିନ୍ଦୁ ସଂସ୍କୃତି ପରମ୍ପରାକୁ ବାରମ୍ବାର କୁଠାରଘାତ କରାଯାଉଛି। ହେଉ ସିଏ ନିଜେ ବି ପ୍ରବଚନ ଦେଉଛନ୍ତି, ବିଭିନ୍ନ ଜାଗାରେ ଲୋକମାନଙ୍କୁ ବାର୍ତ୍ତା ଦେଉଛନ୍ତି, ହିନ୍ଦୁ ସଂସ୍କୃତି ପରମ୍ପରା ଉପରେ ଦେଉଛନ୍ତି। ଏ ବାର୍ତ୍ତାଟା କ'ଣ ଆକ୍ଚୁଆଲି ସମାଜକୁ କ'ଣ ଦେବାକୁ ଚାହୁଁଛନ୍ତି ସେ କାଶୀନାଥ ବାବୁଙ୍କୁ ମୋର ପ୍ରଶ୍ନ। ଆମେ ଭରତପୁର ଥାନାରେ ଆଜି ଅଭିଯୋଗ କରିଛୁ।
ଭଗବାନ ହାତ ଗୋଡ଼ ଭଲ ମନ୍ଦ ଦେଇଛନ୍ତି, କିନ୍ତୁ ବାପା ତାଙ୍କର ତା ପୁଅକୁ ଗୋଟେ ଅନନ୍ତ ନାଗରେ ବସେଇ ତୁଳସୀ ପାଦ ତଳେ ରଖି, ଗୀତା ଭାଗବତକୁ ତଳେ ରଖିକି ତାଙ୍କୁ ଗୋଟେ ଶିକ୍ଷା ଦେଇ ଛୋଟ ଛୁଆକୁ ଏ ବିଜନେସ୍ର ଗୋଟେ ବାର୍ତ୍ତା କରିଛନ୍ତି। ଆମର ହିନ୍ଦୁ ସମାଜକୁ ଏଇଟା କୁଠାରଘାତ ଗୋଟେ। ଭରତପୁର ଥାନାକୁ ଆମେ ଅଭିଯୋଗ କରୁଛୁ, ଯଦି ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେକ୍ସଟ ଟାଇମ୍ ନ ନିଆଯିବ, ଆମେ କଠୋର ଭାବେ ବିରୋଧ କରିବୁ।
ଅନ୍ୟପଟେ ଅଭିଯୋଗକୁ ଖାରଜ କରିଛନ୍ତି ଆଶ୍ରମର ଅନ୍ତେବାସୀ। କହିଛନ୍ତି ଯେ ସେ ହେଉଛନ୍ତି ନିଜେ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ନିଜେ ଶୂନ୍ୟବାଣୀ କରି ତାଙ୍କ ଅବତାର ବୋଲି ପରିଚୟ ଦେଇଛନ୍ତି। ମାଳିକା ଅନୁଯାୟୀ କଳିଯୁଗରେ ଜଗନ୍ନାଥ ନିଜେ ଯାଜପୁରରେ କଳ୍କୀ ଅବତାର ନେବା ନେଇ ଲେଖା ଅଛି। ଏବେ ସେହି କୁନି ପିଲା ହେଉଛି ଆମ ପ୍ରଭୁ। ରୋଗ ବୈରାଗରୁ ସେ ଆମକୁ ମୁକ୍ତ କରନ୍ତି। ଆଗରୁ ତାଙ୍କ ପାଦରେ ତୁଳସୀ ଦିଆଯାଉଥିଲା, ଏବେ କିନ୍ତୁ ତାଙ୍କ ମୁଣ୍ଡରେ ତୁଳସୀ ଦିଆଯାଇଛି। ଏବେ ସେ ଅଗତ୍ୟରେ ଅଛନ୍ତି। ସେ ନିଜେ ଜଗନ୍ନାଥ ବୋଲି ସ୍ୱୟଂ ଗଜପତି ଜାଣିଛନ୍ତି ବୋଲି ଅନ୍ତେବାସୀ କହିଛନ୍ତି। ଏବେ ତାଙ୍କର ସମୟ ହୋଇନି, ସମୟ ହେଲେ ସେ ନିଜେ ଘୋଡ଼ାରେ ଚଢ଼ି ସମସ୍ତଙ୍କ ଆଗକୁ ଆସିବେ।
ତୁଳସୀ ପତ୍ର ଆମେ ଦେଇନାହୁଁ। ଏ ପିଲାବେଳେ କିଏ ତାଙ୍କ ଜନ୍ମଦିନ ଦେଇଥିଲେ ନା? ହଁ, ମସ୍ତକରେ ଦିଆହଉଛି। ନା ନା, ଅନ୍ଧବିଶ୍ୱାସ ଏଇଟା ନୁହେଁ, ଅନ୍ଧବିଶ୍ୱାସ ଏଇଟା ନୁହେଁ। ଆପଣ ନା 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 ନା, ଏଇଟା ଅନ୍ଧବିଶ୍ୱାସ ନୁହେଁ ନା। କେମିତି? ନାଇଁ ନାଇଁ, ଗୀତା ନାଇଁ, ଗୀତା ଥୁଆ ହେଇନି। ନାଇଁ ନାଇଁ।
ଆପଣ ଯୋଉ କହୁଥିଲେ ଶୂନ୍ୟବାଣୀ ହେଇଛି, ଶୂନ୍ୟବାଣୀ କଣ ହେଲା? ଏଇ ପିଲାଟିକୁ ଆପଣ ଚିହ୍ନଟ କଲେ ନା କଣ?
ପ୍ରଭୁ ଜଗନ୍ନାଥ ସ୍ୱୟଂ ନିଜେ ମତେ କହିଲେ, ମୁଁ ସ୍ୱ ଦେହରେ ଜନ୍ମ ହେଇ ସାରିଛି, ମୁଁ ତତେ 3 ମାସ ଭିତରେ ଦର୍ଶନ ଦେବି। ବୁଝିଲେ କି ନାଇଁ? ଶୂନ୍ୟବାଣୀ।
ପ୍ରଭୁ ଜଗନ୍ନାଥ।
ଶୁଣନ୍ତୁ ଶୁଣନ୍ତୁ, ବୁଝିଲେ କି?
ମା ସୁଭଦ୍ରା ବି ଥିଲେ ପାଖରେ?
ନାଇଁ ନାଇଁ, ସ୍ୱୟଂ ଜଗନ୍ନାଥଙ୍କର ଯାହା ନିର୍ଦ୍ଦେଶ ଆସିଲା ଆମେ ସେୟା କଲୁ, ବୁଝିଲେ କି ନାଇଁ? ଯେତେବେଳେ ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲି, ପ୍ରଭୁଙ୍କ ଦର୍ଶନ ସରିଲା। ଦର୍ଶନ ସରିଲା ପରେ ଗୋଟେ ଫୁଲଟେ ଦେଇଥିଲେ, ଗୋଲାପ ଫୁଲଟେ ମୋତେ, ଯୋଉଦିନ ପ୍ରଥମ ସତ୍ସଙ୍ଗର ପ୍ରଥମ ଦର୍ଶନ ହେଲା। ତାପରେ ମୁଁ ଯେତେବେଳେ ତାକୁ ଧରିକି ଆସିଲି ସେ ଫୁଲଟା, ମୋ ମିସେସ୍ ପ୍ରେଗନେନ୍ସି ଥିଲା, ଭୋମିଟିଂ ହେଉଥିଲା, ସେ ଫୁଲଟାକୁ ମୁଁ ମିସେସ୍ର ମସ୍ତକରେ ରଖିଦେଲି। ତାପରଦିନ ବାନ୍ତି ଭୋମିଟିଂ ବନ୍ଦ ହେଇଗଲା। ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଯାହା ହଉ ପ୍ରଭୁଙ୍କ ଫୁଲ କାମ ଦେଇଛି। ଆମିଷ, ମଦ, ପାନ, ବିଡ଼ି, ସିଗାରେଟ 6 ମାସ ମିନିମମ୍ ଛାଡ଼ିବେ, ତାପରେ ପ୍ରଭୁଙ୍କ ସତ୍ସଙ୍ଗରେ ବସିପାରିବେ, ଦର୍ଶନ କରିବେ ପ୍ରଭୁ। ଆମେ ଆଗେ ଶୁଣନ୍ତୁ, ମୁଁ 4 ବର୍ଷରୁ ତାଙ୍କୁ ପୂଜା କରୁଛି, ଆଜି ନୁହଁ।
ତାକୁ କୋଉ ରୂପରେ?
ଚାରି ବିଷ୍ଣୁ, ଭଗବାନ ବିଷ୍ଣୁ ବିଷୟରେ ମୁଁ ଜାଣିଛି, ମୁଁ ଅନୁଭବ କରିଛି। ମୁଁ ତାଙ୍କୁ ଜଗନ୍ନାଥ ଯିଏ ବିଷ୍ଣୁ ସିଏ, ଯିଏ ଜଗନ୍ନାଥ ସିଏ ବିଷ୍ଣୁ।
ଜଗନ୍ନାଥ ପୁଣି ବିଷ୍ଣୁ କେମିତି ହେଇଗଲେ?
ଆଜ୍ଞା।